ଯଦି ମୁଖ୍ୟମନ୍ତ୍ରୀ ଆଜି ଯଦି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସବୁଠୁ ବଡ଼ ଟକ୍କର ହେଉଛି ମୁଖ୍ୟମନ୍ତ୍ରୀ ଦୁଇଟି ଜାଗାରୁ ନିର୍ବାଚନ ହେବା, ନିର୍ବାଚନରୁ ଠିଆ ହେବା। ଗୋଟିଏ ହେଉଛି ଆସିକା ନିର୍ବାଚନ ମଣ୍ଡଳ ହିଞ୍ଜିଳି ଏବଂ ଦ୍ୱିତୀୟଟି ହେଉଛି ବରଗଡ଼ର ବିଜେପୁର। ୟାକୁ ଆପଣ
ଆମେ ଅଛୁ ବରପାଲି ର ୧୬-୧୭ ନମ୍ବର ବୁଥ ନ। ଗଲା ଉପନିର୍ବାଚନରୁ ବେଶ ଚର୍ଚ୍ଚାରେ ଅଛେ ବିଜେପୁର ନିର୍ବାଚନ ମଣ୍ଡଳୀ। ଆମର ପାଖେ କିଛି ମହିଳା ଅଛନ୍, ନୂଆ ଭୋଟର ଅଛନ୍, ଆସୁନ୍ ତାଙ୍କୁ ପଚରାମା ଇ ସାଧାରଣ ଭୋଟରେ ସେମାନେ ଭୋଟ ଦେଲେ କାଣା କାଣା ସୁବିଧା ଅସୁବିଧା ରହିଛେ, ତାଙ୍କନୁ ସିଧାସଳଖ ପଚରାମା। ମ୍ୟାଡାମ, ଆପଣଙ୍କର ପରିଚୟଟା ଟିକେ ଦେଲେ।
Myself Rakhi Sahu.
ତ କେନ୍ତା ରହିଥିଲା ଏଥର ନୂଆ ଆପଣ ନୂଆ ଭୋଟର ହିସାବରେ ଆଇଛନ୍, କେମିତି?
I'm fully excited because it's my first vote. ବହୁତ ଭଲ ଲାଗଲା, ଏକ୍ସାଇଟେଡ୍ ଲାଗଲା। ଆମର ଫାର୍ଷ୍ଟ ଭୋଟ ଯେହେତୁ ଫାର୍ଷ୍ଟ ଭୋଟ, ଏଇଟା ଯେହେତୁ ଆମର MP MLA, ସେଟା ଖାଲି MLA ଥିଲା, ତ ବହୁତ ଭଲ ଲାଗୁଛେ, ଏକ୍ସାଇଟେଡ୍ ଲାଗୁଛେ।
ତ ଆପଣ କେନ୍ତା ଏକ୍ସାଇଟେଡ୍? ନବୀନ ପଟ୍ଟନାୟକ ଏଥର ଉଠିଛନ୍ CM କି ଆପଣ ମାନେ CM
ହଁ, CM କେ ଆମେ ଆମର MLA ହିସାବରେ ପାଇକରି ବହୁତ ମାନେ ଖୁସ ଅଛୁ। ଯେହେତୁ MLA candidate ଆନ୍, ବହୁତ ଖୁସ ଅଛୁ ପାଇକରି।
ତ ଏଇଟାକେ ନେଇକି ଆପଣ କାଣା କହିବେ ଆଜି ମାନେ?
ହଁ, ଯେନ୍ଟା କରିଛନ୍ ଆପଣମାନେ ଠିକ୍ ଭଲ୍ ଭାବେ କରିଛନ୍, ସବୁ ସୁବିଧା ଦେଇଛନ୍। ନବୀନ ପଟ୍ଟନାୟକ ଉଠେଇ ଆମକୁ ଖୁସି ଲାଗିছে। ଆପଣମାନେ ଆର୍ ସବୁ ସହଯୋଗ ଟିକେ ସମସ୍ତେ କରିବେ ଆମର କୁକା।
ରହିଛି ନିର୍ବାଚନ, ଆପଣ କେମିତି ସୁବିଧା ରହିଛି, ଅସୁବିଧା ରହିଛି, ସେ ବିଷୟରେ ଆମକୁ କୁହନ୍ତୁ।
ହଁ, ସବୁ ପ୍ରକାର ତ ସୁବିଧା ଚାଲିଛି, ଭଲ ଭାବରେ ଚାଲିଛି। ଦେଖାଯାଉ କଣ ହଉଛି ଯେ। ଆଉ ଯେହେତୁ ସମସ୍ତଙ୍କର ମୌଳିକ ଅଧିକାର ଅଛି ତମର ଭୋଟ ଦେବାର, ଆମେ ସେଥିପାଇଁ ସମସ୍ତେ ଆସିଛୁ।
ତ କେମିତି ଉତ୍ସାହ ରହିଛି ଗତ ଉପନିର୍ବାଚନ ଆଉ ତାକୁ ନେଇ କଣ କହିବେ, ମାନେ ଗତ ଉପନିର୍ବାଚନରୁ ସାଧାରଣ ନିର୍ବାଚନ?
ନାଇଁ, ଉପନିର୍ବାଚନ ତ ଉପନିର୍ବାଚନ, ଯେହେତୁ ସାଧାରଣ ନିର୍ବାଚନ, ଏଇଟା ସମସ୍ତଙ୍କର ଇଏ ଅଛି। ଯାହାକୁ ଯେମିତି ଭଲ ଲାଗିବ ସେମାନେ ସେଇ ହିସାବରେ ଭୋଟ ଦେବେ। ଆଉ ସରକାର ଦେଶ ପାଇଁ ଯିଏ ଭଲ କରିବ ତାକୁ ଦେବେ, ଆଉ ରାଜ୍ୟ ପାଇଁ ଯିଏ ଭଲ କରିବ ତାକୁ ଦେବେ। ସେଇଟା ହିଁ ମେନ୍, ଆଉ ଅଲଗା କିଛି ନାହିଁ।
ଆପଣ ଶୁଣୁଥିଲେ କି ଯେନ୍ ହିସାବରେ ପ୍ରାର୍ଥୀ ଯେ ଏଥିରେ ବିକାଶ କରିପାରବା, ଏ ଅଞ୍ଚଳର ବିକାଶ କରିପାରବା, ଲୋକଙ୍କର କଥା ଶୁଣି ପାରବା, ସିଧାସଳଖ ତାଙ୍କର କଥା ଯେନ୍ ଯେନ୍ ତାଙ୍କର ଅସୁବିଧା ସୁବିଧା କରିପାରବା, ସେନ୍ତା ଲୋକଙ୍କୁ ପ୍ରାର୍ଥୀ ସେ ପ୍ରାର୍ଥୀକେ ମାନେ ଭୋଟ ଦେବା ଲାଗି ଚାହୁଁଛନ୍। ନବୀନ ପଟ୍ଟନାୟକ ଏଥର ଉଠିଛନ୍, ସେଟାକେ ନେଇକରି ଅଞ୍ଚଳବାସୀ।